ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, କମିଲା ବିମାନ ଇନ୍ଧନ ବା ଏଭିଏସନ୍ ଟର୍ବାଇନ୍ ଫଏଲ୍। ଅର୍ଥାତ୍ ଜୁଲାଇ 16 ତାରିଖ ଶନିବାର ବିମାନ ଇନ୍ଧନ ବା ଏଟିଏଫ୍ ଦର ହ୍ରାସ ହୋଇଛି। ଏଟିଏଫ୍ ମୂଲ୍ୟ 2.2% ହ୍ରାସ ହୋଇଛି। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ଯୋଗୁଁ କମ୍ପାନୀମାନେ ଏଟିଏଫ୍ ମୂଲ୍ୟ ହ୍ରାସ ଘୋଷଣା କରିଛନ୍ତି। ବିମାନ ଇନ୍ଧନ ଦର ହ୍ରାସ ହୋଇଥିବାରୁ ଯାତ୍ରୀ ଭଡ଼ା ମଧ୍ୟ ସେହି ଅନୁସାରେ କମିପାରେ ବୋଲି ଏବେ ଆଶା କରାଯାଉଛି। ପବ୍ଲିକ୍ ସେକ୍ଟର ପେଟ୍ରୋଲିୟମ କମ୍ପାନୀଙ୍କ ମୂଲ୍ୟ ଅଧିସୂଚନା ଅନୁସାରେ ଏଟିଏଫ୍ ମୂଲ୍ୟ ପ୍ରତି କିଲୋମିଟର 3084.94ରେ 2.2% ହ୍ରାସ ଯୋଗୁଁ 1,38,147.93କୁ ହ୍ରାସ ହୋଇଛି। ଚଳିତ ବର୍ଷ ଏଟିଏଫ୍ ଦର ଏହା ଦ୍ୱିତୀୟ ହ୍ରାସ। ଗତ ମାସରେ ଏଟିଏଫ୍ କିଲୋମିଟର ପିଛା ଦର 1,41,232.87 ପହଞ୍ଚିଥିଲା। ଏଥର ହ୍ରାସ ବିମାନ କମ୍ପାନୀଙ୍କ ସମେତ ଯାତ୍ରୀଙ୍କୁ ଆଶ୍ୱସ୍ତ କରିବ ବୋଲି ଆଶା କରାଯାଉଛି। ଆନ୍ତର୍ଜାତୀୟ ବଜାରରେ ତୈଳ ଦରକୁ ନେଇ ପ୍ରତି 15 ଦିନରେ ଥରେ ମୂଲ୍ୟ ସୁଧାର ହୋଇଥାଏ। ପ୍ରତି ମାସରେ 1 ତାରିଖ ଓ 16 ତାରିଖରେ ନୂଆ ମୂଲ୍ୟ ସୂଚୀ ଜାରି ହୁଏ। ତେବେ ଏହା ପୂର୍ବରୁ ଜୁଲାଇ 1 ତାରିଖରେ ଏଟିଏଫ୍ ମୂଲ୍ୟର କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟ ହ୍ରାସ ଯୋଗୁଁ ଦ୍ୱିତୀୟ ପକ୍ଷରେ ମୂଲ୍ୟ ସୁଧାର ଘୋଷଣା କରାଯାଇଛି। ଏବେ ବିଶ୍ୱ ପ୍ରମୁଖ ରାଷ୍ଟ୍ରଗୁଡ଼ିକର ଅର୍ଥନୀତି ମାନ୍ଦାବସ୍ଥା ଦେଇ ଗତି କରିବାର ଆଶଙ୍କା କରାଯାଉଥିବା ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ହୋଇଛି। ଏବେ ଦର ରୁଷିଆ ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ ଥିବା ସ୍ତରରେ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।